ଗୋନାସିକା ମହୋତ୍ସବ ଓ ଆଞ୍ଚଳିକ ସରସ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନର ଶେଷ କାର୍ଯ୍ୟକ୍ରମରେ ଗୋନାସିକା କେନ୍ଦୁଝର ମହୋତ୍ସବ ଓ ଆଞ୍ଚଳିକ ସରସ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଫିତା କାଟି ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଓ ଜିଲ୍ଲାର ସମସ୍ତ 5 ଜଣ ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅତିଥିଙ୍କୁ ସ୍ୱାଗତ କରାଯିବା ପରେ ଗୋନାସିକା ମହୋତ୍ସବର ସଙ୍ଗୀତକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କହିଥିଲେ ଯେ "Nation first, party comes next and self comes last." ସବୁଠାରୁ ବଡ଼ ପଦବୀରେ, ବଡ଼ ନେତୃତ୍ୱରେ ଥାଇ ସୁଦ୍ଧା ବେଳେବେଳେ ହକ୍ ଜାହିର ନ କଲେ, ଆନ୍ଦୋଳନ ନ କଲେ ଦାବି ହାସଲ କରିହୁଏ ନାହିଁ ବୋଲି ସେ କହିଥିଲେ। ଗତ ସରକାରକୁ ମୁଁ ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାରେ ଠିଆ କରିଥିଲି ଓ ଆକ୍ରୋଶର ଶିକାର ହୋଇ ମଧ୍ୟ ହୋଇଥିଲି। ଏମିତିକି ମୋତେ ବୋମା ମାଡ଼ କରି ମାରିଦେବାକୁ ଉଦ୍ୟମ କରାଯାଇଥିବା ସେ କହିଥିଲେ। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚୟ ହେବ ବୋଲି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର କହୁଥିଲେ ଆମେ କାମରେ ବିଶ୍ୱାସ କରୁ, ହେଲେ ଆମର ସ୍ଲୋଗାନ କଥା ଦେଇଥିଲୁ, କରିକି ଦେଖାଇଲୁ। ଶେଷରେ ଡ୍ରୋନ୍ ଓ ଲେଜର ଶୋ ପ୍ରଦର୍ଶିତ ହୋଇଥିଲା।
କେନ୍ଦୁଝରରେ ଗୋନାସିକା କେନ୍ଦୁଝର ମହୋତ୍ସବର ଯେଉଁ ଶୁଭାରମ୍ଭ ହେଲା ଏ କାର୍ଯ୍ୟକ୍ରମରେ ଏବଂ ଆଜି ମୋତେ ମଧ୍ୟ ମୋ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର କରି ଏ ଉତ୍ସବରେ ଆଜି ଅତିଥି ହିସାବରେ ଏ ଜିଲ୍ଲା ସୁଯୋଗ ଦେଇଛି। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ଅଛି। କେନ୍ଦୁଝର ଜିଲ୍ଲାର ଇଏ ସାଂସ୍କୃତିକ ମହୋତ୍ସବ ଐତିହ୍ୟ, ପରମ୍ପରା, ଲୋକଗୀତ, କଳା ଏଥିରେ ଭରପୁର ଅଛି ଏବଂ ପ୍ରାଚୁର୍ଯ୍ୟତା ଭରି ହେଇକି ରହିଛି। ସୁଯୋଗ ଅଛି ଏ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ। ଏ ସାଂସ୍କୃତିକ ମହୋତ୍ସବ ହେଲେ ମଧ୍ୟ ନିଶ୍ଚିତ ଭାବରେ ଅନେକ ପ୍ରେରଣା ଦିଏ ଏବଂ ଆମର ସେଇ କେନ୍ଦୁଝର ଜିଲ୍ଲାର ବରପୁତ୍ରମାନେ, ଯେଉଁମାନେ କେନ୍ଦୁଝରର ଭବିଷ୍ୟତ ନିର୍ମାଣ କରିବା ପାଇଁ ଚିନ୍ତା କରିଥିଲେ, ସେଇ ତାଙ୍କରି ଦାୟାଦ ହିସାବରେ ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି ଏ କେନ୍ଦୁଝର ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରି ଓଡ଼ିଶାର ନେତୃତ୍ୱ ନେବା ପାଇଁ, ନିଶ୍ଚିତ ଭାବରେ ମୁଁ ଏ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ସେମାନେ ମଧ୍ୟ ମୋତେ ସାହସ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସହଯୋଗ କାମନା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋନାସିକା କେନ୍ଦୁଝର ମହୋତ୍ସବ ଆଗାମୀ ଦିନରେ ଏକ ସାଂସ୍କୃତିକ କେବଳ ଉତ୍ସବ ନୁହଁ, ଏହା କେନ୍ଦୁଝର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ବହୁତ ଆଗକୁ ନେବା ପାଇଁ ଏକ ପ୍ରେରଣାଦାୟକ ହେବ ଏବଂ ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି, ଅତି ଉତ୍ସାହିତ ହେଇକରି କରାହେଇଛି ଏବଂ କେନ୍ଦୁଝରବାସୀ ମଧ୍ୟ ଏ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
2025 ମସିହାରେ କ'ଣ ଖୁସି ଖବର ଦେବେ କେନ୍ଦୁଝର?
ନାଇଁ, ଦେଖନ୍ତୁ, ଏଥିରେ ସମୟ ତାର ସମାଧାନ କରିବ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାକୁ ଆଗେଇକି ନେବା ପାଇଁ ଏଠି ଅନେକ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେଥିରେ କେନ୍ଦୁଝର ଜିଲ୍ଲା ତ ନିଶ୍ଚିତ ଭାବରେ ସାମିଲ ହେବ। ଯେଉଁ ଯୋଜନା ଅଛି ଆମ ଓଡ଼ିଶାର, ଆମ ନୂଆ ସରକାରର ଉତ୍କର୍ଷ ଓଡ଼ିଶା, ଏ ଉତ୍କର୍ଷ ଓଡ଼ିଶା ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗେଇ ନେବ ଏବଂ ଓଡ଼ିଶାକୁ ଆଗେଇ ନେବା ସହିତ ନିଶ୍ଚିତ ଭାବରେ ତା ଭିତରେ ଯେଉଁ ରାଜ୍ୟମାନଙ୍କ ଭିତରେ ପ୍ରତିନିଧିତ୍ୱ ଆଗରେ ଥିବ ଆଉ ତାହା ହେଉଛି କେନ୍ଦୁଝର ଜିଲ୍ଲା। ସେ ନିଶ୍ଚିତ ଭାବରେ 2025ରେ ବହୁତ ବଡ଼ ଗୋଟିଏ ପ୍ରତିନିଧିତ୍ୱ ଦେବ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଉ ତାହା ସମ୍ଭବପର ନିଶ୍ଚିତ ଭାବରେ ହେବ ବୋଲି ମୁଁ ଦୃଢ଼ ଆଶା ବ୍ୟକ୍ତ
କେନ୍ଦୁଝରରୁ ରଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।